ଏଇ ଯୋଉ ହାଡ ଯଦି ମଜବୁତ ନ ହବ, ଆମେ ଚାଲି ପାରିବାନି, ବସି ପାରିବାନି, ଉଠି ପାରିବାନି, ଶୋଇ ପାରିବାନି, କିଛି ବି କରିପାରିବା ନାହିଁ। ତ ତେଣୁକି ଏଇ ଯୋଉ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ, ଏଇ ଯୋଉ କାର୍ଯ୍ୟକ୍ରମ ପାଇଁ ଆମର ଚେଚିସ୍ ବା ବୋନଟାକୁ ଦରକାର। ଆଉ ବୋନ ବିଷୟରେ ଆମର ମୂଳରୁ ଟିକେ ଆପଣମାନେ ଜାଣନ୍ତୁ, କାହିଁକି ନା ଆମର ଜନ୍ମ ସମୟରେ 270 ପାଖାପାଖି ହାଡ ଥାଏ। ଏଇଟା କମି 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 200 କୁ ପଳାଏ। ଆଉ ଯେତେବେଳେ ହାଡଟା ବଢି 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 ଯିବ, ଯେତେବେଳେ ଆମର ଏଜ୍ 21 ହେଇଯିବ, ସେତେବେଳକୁ ପୁରା ମେଚର ହେଇଯିବ। 21 ବେଳକୁ ହାଡଟା ପୁରା ମେଚର ହେଇଯିବ ଏବଂ ଠିକ ଭାବରେ କାମ କରେ। ଆଉ ସେ ଭାବରେ ଯୋଉ ହାଡ ଗୁଡାକ ଆମର ଏମିତି ହଲୁଛି, ମୋ ହାତଟା ହଲଉଛି, ତ ଯୋଉ ଗୁଡାକ ହଲୁଛି, ଯୋଉ ପାର୍ଟ ଗୁଡାକ ସବୁବେଳେ ଏପଟ ସେପଟ ହଉଛି, ସେଗୁଡାକ ଆମର କଣ ହଉଛି, ଆପେଣ୍ଡିକୁଲାର ସ୍କେଲିଟନ ବୋଲି କୁହାହଉଛି। ସେଇଟା ହଉଛି 126 ପ୍ରକାର। ଆଉ ଯୋଉଟା ଆମର ଚେଚିସ୍ ବୋଲି କହୁଛୁ, ଏକ୍ସେଲ ବୋଲି ଆମେ ଯୋଉଟା କହୁଛୁ, ସେଇଟା ହଉଛି 80 ପ୍ରକାର ହାଡ ଅଛି, 80 ପିସ୍ ତା ମାନେ। ତ ଏଇ ଯୋଉ ଜିନିଷଟା, ଏଇଟା ଦେଖନ୍ତୁ, ହେଲା ଆପଣଙ୍କର ଏକ୍ସେଲ, ଯୋଉଟା କି ଆମର ବିଶେଷ ମୁଭମେଣ୍ଟ କରିବନି। ଆଉ ଯୋଉ ଗୁଡାକ ମୁଭମେଣ୍ଟ କରୁଛି, ସେଗୁଡାକ ହଉଛି ଆପେଣ୍ଡିକୁଲାର ରାଇଟ ସାଇଡରେ ଅଛି। ଆପଣ ଭଲ କି ଜାଣନ୍ତୁ କୋଉ ହାଡଟା କେତେବେଳେ ଆମର ଖରାପ ହଉଛି, କଣ ହଉଛି, ଆମକୁ ଜାଣିବା ପାଇଁ ପଡିବ। ଦେଖନ୍ତୁ, ଚିତ୍ରରେ ଆପଣ ମାନେ ପୁରା ଭାବରେ ବୁଝିପାରୁଥିବେ କଣ ଅଛି। ଆପେଣ୍ଡିକୁଲାର ସ୍କେଲିଟନ ହେଇଛି, ଆଉ ଯୋଉଟା ରାଇଟ ସାଇଡରେ କଲର ହେଇଛି, ସେଇଟା ହଉଛି ଏକ୍ସେଲ, ମାନେ ସେଇ ହାଡଟା ଆମର ମଜବୁତ ଆମର ରଖିଥାଏ। ଠିକ ଅଛି। ତ ଆଗକୁ ଦେଖିବା, ଏଇ ଯୋଉ ଅସ୍ଥି ସମ୍ବନ୍ଧୀୟ ରୋଗ, ଆମେ ପ୍ରଥମେ ଜାଣିବା ଆମର ହାଡକୁ କୋଉ କୋଉ ରୋଗ ଗୁଡାକ ହଉଛି। ଏଗୁଡାକ ଯଦି ଆମେ ନ ଜାଣିପାରିବା, ତାହେଲେ କଣ ହବ? ଆମେ ଟ୍ରିଟମେଣ୍ଟ କରିବା ପାଇଁ କୋଉ ରୋଗଟା ହେଇଛି, ହାଡଟା ତ ଖରାପ ହେଇଛି, ଠିକ ଅଛି, କୋଉ ରୋଗଟା ମତେ ହେଇଛି? ଦେଖନ୍ତୁ, ରକ୍ତହୀନତା, ଅସ୍ଥି ମଜା। ଯଦି ଆପଣଙ୍କର ଶରୀରରେ ରକ୍ତ କମି, ଏଟା ବହୁତ ଇମ୍ପୋର୍ଟାଣ୍ଟ, ନୋଟ କରନ୍ତୁ। ଆମେ ଯୋଉ ବାରମ୍ବାର ଆମର ଲୋକ କହୁଛନ୍ତି ଯେ ରକ୍ତ କମି ଯାଉଛି, ଆମକୁ ବାହାରୁ ମାସରେ ଥରେ ରକ୍ତ ନେବା ପାଇଁ ପଡୁଛି। ଆସୁଛନ୍ତି ନା ନାଇଁ? ସେମିତି ପେସେଣ୍ଟ ଆସୁଛନ୍ତି। ତେଣୁକି ଆମ ଯୋଉ ରକ୍ତ ଆମ ଶରୀରରେ କମି ଯାଉଛି, ତା ମାନେ ଆମର ଅସ୍ଥି ମଜା ଠିକ ଭାବରେ କାମ କରୁନାହିଁ। ତେଣୁକି ଆମ ଦେହରେ ରକ୍ତ ତିଆରି ହେଇପାରୁନି। ଆମର ଯୋଉ ବୋନ ମ୍ୟାରୋ, ମାନେ ଅସ୍ଥି ମଜା ଯୋଉଟା କହୁଛୁ, ସେଇ ଅସ୍ଥି ମଜାରେ ହିଁ ରକ୍ତ ତିଆରି ହୁଏ, ଯୋଉଟା ରେଡ ବ୍ଲଡ ସେଲ୍ ବୋଲି ଆମେ କହୁଛୁ। ତାପରେ ଆପଣଙ୍କର ହାଡ ଶୀଘ୍ର ନ ବଢିବା, ସେଟାକୁ ପେଗେଟ ବୋଲି କହୁଛନ୍ତି। ଆମର ସେଟା ବ୍ରେନ ଭିତରେ ପ୍ରୋବ୍ଲେମଟା ରହୁଛି। ମାନେ ଆମର ହାଡ ବଢିବନି, ଯୋଉଟା କି ଆପଣ ବାଙ୍ଗରା ଲୋକ ଦେଖୁଛନ୍ତି, ତାଙ୍କର ଘରର ସମସ୍ତେ ମଜବୁତ ଥିବେ, କିନ୍ତୁ ସେ ପିଲାଟି ଆମର ବାଙ୍ଗରା ହେଇକି ଥିବ। ତେଣୁକି ଆମକୁ କଣ କରିବା ପାଇଁ ପଡିବ, ସେଇଠି ଜାଣିବା ପାଇଁ ପଡିବ ଏଇ ରୋଗର ଆକ୍ଚୁଆଲି କାରଣ କଣ। ତାପରେ ଦେଖନ୍ତୁ, ହାଡର କ୍ୟାନ୍ସର, ବୋନ କ୍ୟାନ୍ସର ବୋଲି କହୁଛୁ। ବୋନ କ୍ୟାନ୍ସର ହାଡ ଭିତରେ ଯୋଉଟା ଆମର ହାଡର ମଜବୁତ ଜିନିଷଟାକୁ ଆମର ଧୀରେ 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 ଶୁଖିଯିବ। ଶୁଖିଗଲା ପରେ ଯୋଉ ଅସ୍ଥି ମଜା ଥିବ, ସେ ଅସ୍ଥି ମଜା ଗୁଡାକ ଶୁଖିଯିବ, ରକ୍ତହୀନତା ଆରମ୍ଭ ହେଇଯିବ। ଠିକ ଅଛି। ଆଉ ଦେଖନ୍ତୁ, ମେରୁଦଣ୍ଡ ବଙ୍କା ହେବା। ଏ ମେରୁଦଣ୍ଡଟା ଆମର ବଙ୍କା ହେଇଯାଉଛି, ସେଟା ସ୍କୋଲିଓସିସ୍ କୁହାହଉଛି। ଦଣ୍ଡ ବଙ୍କା ହେଇଯାଉଛି ଆଉ ସିଧା ହେଇପାରୁ, ଏଇ ଯୋଉ ରୋଗଟାକୁ ବି ଆମକୁ ଠିକ କରିବା ପାଇଁ ପଡିବ। ଦେଖନ୍ତୁ, ଅଷ୍ଟିଓପୋରୋସିସ୍, ହାଡ ଛିଦ୍ର ବଢିଯିବ। ଆମର ହାଡ ଭିତରେ ଛିଦ୍ର ଅଛି, ଯୋଉଟା କି ଆମର ରକ୍ତ କଣିକା ଗୁଡାକ ତିଆରି ହେଇକି ବାହାରକୁ ବାହାରୁଛି। ହାଡ ଭିତରେ ତିଆରି ହଉଛି ଏବଂ ହାଡ ଭିତରୁ ବାହାରକୁ ଆସିବ। ତ ସେଥିପାଇଁ ଆମର ହାଡରେ କଣା ରହିଛି, ଛୋଟ ଛୋଟ ଛିଦ୍ର। ଆଉ ସେଇ ଛିଦ୍ର ଗୁଡାକ ଯଦି ବଢି ଯାଉଛି, ସେଇଟା ଅଷ୍ଟିଓପୋରୋସିସ୍ ବୋଲି ଆମେ କହୁଛୁ। ଆଉ ହାଡ ନରମ ହବା, ଏ ରାଇଟ ସାଇଡରେ ଦେଖନ୍ତୁ, ସେଟା ଅଷ୍ଟିଓମାଲାସିଆ ବୋଲି କହୁଛୁ। ହାଡ ନରମ ହେଇଗଲେ ଆପଣଙ୍କର ଏମିତି ଛୋଟ ଛୁଆ ଗୁଡାକର ହାଡ ଆଡେ କରିଦେଲେ ସିଆଡେ ହେଇଯିବ, କଲେ ସିଆଡେ ହେଇଯିବ। ସେ ଅଷ୍ଟିଓମାଲାସିଆ ବୋଲି ହାଡ ନରମ ହେବା। ଆଉ D3 ଅଭାବରୁ, ଡି ଯୋଉ ରହୁଛି ଭିଟାମିନ, ଯଦି ଅଭାବ ହେଇଯିବ ଆପଣଙ୍କର ଶରୀରରେ, ତାହେଲେ କଣ ହବ? ଆପଣଙ୍କର ଏଇ ଯୋଉ ଅଷ୍ଟିଓମାଲାସିଆ, ମାନେ ହାଡ ନରମ ହେବା ରୋଗଟା ଆପଣଙ୍କର ଆରମ୍ଭ ହବ। ଆଉ ଗୋଟେ ବଂଶଗତ ଅସ୍ଥି ରୋଗ, ସେଇଟା ଅର୍ଥୋଜେନେସିସ୍ ବୋଲି କୁହାହଉଛି, ଯୋଉ ବାଙ୍ଗରା ଛୁଆର ବାଙ୍ଗରା ହାଡ ବଢିବ। ତ ଠିକ ଅଛି। ଆଉ ଗୋଟେ ହାଡ ବଙ୍କା ହେଇଯିବା, ଯୋଉଟା ରିକେଟ ବୋଲି କୁହାହଉଛି। ଦେଖନ୍ତୁ, ବଡ ହେଲେ ଏଟା, ଛୋଟ ହେଲେ କଣ ହବ? ଅଷ୍ଟିଓମାଲାସିଆ, ନରମ ହେଇଯିବ। ଛୋଟ ଛୁଆ ମାନଙ୍କର ହାଡ ଜମା ମଜବୁତ ହବନି। ଆଉ ବଡ ହେଲା ପରେ ଯୋଉ ମା ଭଉଣୀ କିମ୍ବା ଆମର ଯୋଉ 70 ବର୍ଷ 80 ବର୍ଷ ହେଲା ପରେ ଗୋଡ ଦେଖିବେ ବାହାରକୁ ବାଙ୍କି ଯାଇଥିବ ବହୁତ ଲୋକଙ୍କର, ସେଇଟା ହଉଛି ରିକେଟ ବୋଲି କୁହାହଉଛି, ହାଡ ବଙ୍କା ହେଇଯାଏ। ଏଇଟା ହଉଛି ବୁଢା ଲୋକମାନଙ୍କର। ଠିକ ଅଛି। ଆଉ ଆଗକୁ କଣ ଦେଖିବା, ଆଉ ଟିକେ କଣ ଅଛି ଏଇଠି ଦେଖନ୍ତୁ। ଆମର ସୁସ୍ଥ ଗଣ୍ଠିଟା ଦେଖନ୍ତୁ, ଜଏଣ୍ଟଟା ଭଲ କି ଆପଣ ବୁଝିପାରିବେ, ହେଲ୍ଦି ଜଏଣ୍ଟ। ତାପରେ ଗଣ୍ଠିଆ ଅଷ୍ଟିଓ ଆର୍ଥ୍ରାଇଟିସ୍ ବୋଲି କହୁଛୁ, ଗଣ୍ଠିଆ ରୋଗ, ମାନେ ଆମର ଜଏଣ୍ଟରେ ଦେଖନ୍ତୁ କେମିତି ଆରମ୍ଭ ହଉଛି ଧୀରେ ଧୀରେ ଧୀରେ।
ସେଇଟା ଯଦି ଆପଣଙ୍କ ଗୁରୁତ୍ୱ ଦେବେନି, ଆପଣ ଖାଲି ଏଇ କିଛି ଚେକ୍ କରେଇବେନି, ଖାଲି ମେଡିସିନ ଖାଇ ଖାଇ ଚାଲିବେ, ତାହେଲେ କଣ ହବ? ଆପଣଙ୍କର ଆଗକୁ ବାତ ଜନିତ ଗଣ୍ଠିଆ ରୋଗ ଆରମ୍ଭ ହେଇଯିବ ରାଇଟ ସାଇଡଟା। ସେଟା ରିଉମାଟଏଡ ଆର୍ଥ୍ରାଇଟିସ୍ ବୋଲି କୁହାହଉଛି। ଆଉ ସେତେବେଳେ ରିକଭରି କଲା ବେଳକୁ ଭାରି କଷ୍ଟ ହେଇଯିବ। ତେଣୁକି ସମସ୍ତଙ୍କୁ ଅନୁରୋଧ, ନିଜର ଘରେ ସମସ୍ତଙ୍କର ଚେକ୍ ଚାକ୍ କରିକି ଆପଣ ଏଇ ଯୋଉ ପ୍ରୋବ୍ଲେମ ହବା ଆଗରୁ ଆପଣଙ୍କର ମେଡିସିନ କିମ୍ବା ଆମର ଯୋଉ ନ୍ୟୁଟ୍ରିସନ ରହିଛି, ସେଗୁଡାକ ଖାଇକି ଆପଣ ଠିକ ରଖନ୍ତୁ। ଠିକ ଅଛି ତ? ଠିକ ଅଛି, ଆଗକୁ ଆଉ କଣ କଣ ହଉଛି ଦେଖିବା। ଦେଖନ୍ତୁ, ସେଥିପାଇଁ ଆମକୁ ଜାଣିବା ପାଇଁ ପଡିବ କଣ ନା important question for our self। ଆମ ନିଜକୁ ଆମେ କ୍ୱେଶ୍ଚନ କରିବା ଦରକାର ଯେ କୋଉ ରୋଗ ହଉଛି ଆଉ କଣତି ହଉଛି, କାହିଁକି ହଉଛି। Disease caused by our body। ଏଇ ଯୋଉ ହାଡର ମାକ୍ସିମମ୍ ଯୋଉ ରୋଗ ଅଛି, ଏଇ ଯୋଉ ଆମେ ହାଡର ବିଭିନ୍ନ ପ୍ରକାର ରୋଗ ଅଛି, ଏଇ ଯୋଉ ରୋଗଟା ଆମର ଦେହ, ଆମର ନିଜ ଶରୀର ଦ୍ଵାରା ତିଆରି ହେଇଛି କି ନା ସେ ରୋଗଟା ଆମର ବାହାରୁ ଆସିଛି, ଆମକୁ ଜାଣିବା ପାଇଁ ପଡିବ। ଠିକ ଅଛି, ଟିକେ ଗୋଟେ ମିନିଟ। ଠିକ ଅଛି, ହ୍ୟାଲୋ, ହଁ, ଠିକ ଅଛି। ତ ଦେଖନ୍ତୁ, ଆମ ଶରୀର ଦ୍ଵାରା ଆମର ଯୋଉ ହାଡ ରୋଗ ହଉଛି, ସେଇଟା ଆମ ଦ୍ଵାରା ହଉଛି କି ବାହାରୁ ହଉଛି, ସେଇଟା ଆମକୁ ଜାଣିବା ପାଇଁ ପଡିବ। ତେଣୁକି ଏଇ ଯୋଉ ରୋଗଟା ଆମ ଦ୍ଵାରା ଯଦି ତିଆରି ହଉଛି, ତାହେଲେ କରିବା ସେ ପ୍ରତି ଆମେ ସାବଧାନ ଦେବା। ଯଦି ବାହାରୁ କିଛି ରୋଗ ଆସିଯାଇଛି, ତାହେଲେ ଆମକୁ କିଛି ଭୟ କରିବାର ନାହିଁ। ତା ପାଇଁ ବି ଆମର ନ୍ୟୁଟ୍ରିସନ ମେଡିସିନ ଅଛି, ସେଟାକୁ ଆମେ ଠିକ କରିବା। ସେକେଣ୍ଡରେ ହେଲା, which parameter of the machine need to be looked at first and why? ଆମର ଯୋଉ, ଗୋଟେ ମିନିଟ, ମୁଁ ଟିକେ ମ୍ୟୁଟ କରିଦିଏ, ଭାଇମାନେ ଆମର ଡିଷ୍ଟର୍ବ କରୁଛନ୍ତି। ଠିକ ଅଛି। ଆମର ଯୋଉ ପାରାମିଟରଟା ଆମେ କାହିଁକି ଦେଖିବା ଏବଂ ପ୍ରଥମେ କାହିଁକି ଦେଖିବା, କାହିଁକି ଦେଖିବା ଏବଂ ପ୍ରଥମେ କାହିଁକି ଦେଖିବା, ଏ ଦୁଇଟା ଜିନିଷ ଆମର ଇମ୍ପୋର୍ଟାଣ୍ଟ। ଆମେ ତ ଦେଖିବା କୋଉ ପାରାମିଟର ଆଗେ ଦେଖିବା ଦରକାର ଏବଂ କାହିଁକି ଦେଖିବା ଦରକାର। ଆମର ହାଡ ସମ୍ବନ୍ଧୀୟ ଯଦି କୌଣସି ରୋଗ ଆସି ପେସେଣ୍ଟ ଆସିଗଲେ ଆପଣଙ୍କର ପାଖକୁ, କୋଉ କୋଉ ପାରାମିଟର ଗୁଡାକୁ ଆଗେ ଦେଖିବା ଦରକାର ଏବଂ କାହିଁକି ଦେଖିବା ଦରକାର, ଆପଣଙ୍କୁ ଜାଣିବା ପାଇଁ ପଡିବ। ତାହେଲେ ଯାଇକି ଆପଣ ତାକୁ ଠିକ କରିପାରିବେ। ଆଉ ନହେଲେ କହିବେ ଅର୍ଥ ଯୋଉ ନେଇଯାଆନ୍ତୁ, ବୋନ କେୟାର, ହାଡ ଇତ୍ୟାଦି ଇତ୍ୟାଦି ବହୁତ ଆମ ପାଖରେ ଅଛି, ନେଇଯାଆନ୍ତୁ, ଖାଇଦେବେ। ଯଦି ଭଲ ନହେଲା, ତାହେଲେ ଆପଣ ମାନଙ୍କର ବିଜନେସ ଡାଉନ ହେଇଯିବ ଏବଂ ସେ ଲୋକ ସବୁଦିନ ପାଇଁ ଆପଣଙ୍କର ବିରୋଧରେ ବାହାରେ କଥା କରିବ କେବା ବିଷୟରେ କିମ୍ବା ଅଲଗା ଆପଣ ଯୋଉ କମ୍ପାନୀରେ କାମ କରୁଛନ୍ତି ସେ ବିଷୟରେ ସେ ବାହାରେ ଗୀତ ଗାଇବ ଯେ ଏଇଟା କିଛି କାମ କରୁନି, ଏଇ ଭଦ୍ର ଭାଇ ଆମର କିଛି ଜାଣିନାହାନ୍ତି, ଏପଟୁ ସେପଟୁ ମେଡିସିନ ଦେଇ ଦଉଛନ୍ତି, ଖାଲି ଠକିକି ପଇସା ନେଇଯାଉଛନ୍ତି। ତାପରେ ତିନିରେ କଣ ହଉଛି ଦେଖନ୍ତୁ। ଏଇଟା କଣ? ହଁ, ତିନିରେ ଦେଖନ୍ତୁ, what product should be used for all these problem and why? ଆମର ଏଇ ଯୋଉ ପ୍ରୋବ୍ଲେମ ହେଲା, ଯୋଉ ପ୍ରୋବ୍ଲେମ ନେଇକି ଆମ ପାଖକୁ ଆସିଥିବେ, ସେ ପ୍ରୋବ୍ଲେମ ଗୁଡାକ ପାଇଁ କୋଉ ପ୍ରଡକ୍ଟ ଆମେ ଦେବା ଏବଂ କାହିଁକି ଦେବା, କୋଉ ପ୍ରଡକ୍ଟଟା ଦେବା, କାହିଁକି ଦେବା। ଏଇ ପ୍ରଡକ୍ଟ ବୋନର ତ ବହୁତ ଅଛି, ଅର୍ଥୋ କେୟାର ଅଛି, ବୋନ ହେଲ୍ଥ ଅଛି, କାଲସିୟମ ଅଛି, ବୋନ ଆଣ୍ଡ ଜଏଣ୍ଟ ହେଲ୍ଥ ଅଛି, ଆମର ସିରପ ଅଛି, କାଲସିୟମ ମାଗ୍ନେସିୟମ ସିରପ ଅଛି, ଅର୍ଥୋ କେୟାର ଜୁସ୍ ଅଛି। କୋଉ ଜୁସଟା ଆମେ ଦେବା, କୋଉଥିପାଇଁ ଦେବା, ସେଗୁଡାକ ଆମକୁ ଜାଣିବା ପାଇଁ ପଡିବ। ତ ଏଇ ଦେଖନ୍ତୁ, ଆଉ ସେଥିପାଇଁ ଆମକୁ ଦେଖନ୍ତୁ, ଏଇ ଯୋଉ ପାରାମିଟର ଗୁଡାକ କହୁଛି, ଏଇଗୁଡାକ ହଉଛି ଇମ୍ପୋର୍ଟାଣ୍ଟ। ଏ ପାରାମିଟର ଗୁଡାକ ବିଷୟରେ ଯଦି ଆପଣ ଜାଣିପାରିବେନି, ତାହେଲେ ଜଣେ ଲୋକଙ୍କୁ କେବେ ବି ଆପଣ ଠିକ କରିପାରିବେନି। କେବଳ ସିଏ ଯେତେଦିନ ଖାଇବ ଟିକେ ଭଲ ଲାଗିବ, ତାପରେ ଯେକୁ ସେ ହେଇଯିବ, ଲାଇଫ ଟାଇମ ସିଏ ଆଉ ଠିକ ଭାବରେ କାମ କରିପାରିବ ନାହିଁ। ତେଣୁକରି ଏଇ ଯୋଉ ଲିଭର ଫଙ୍କସନ ଦେଖିବେ, ତା ଉପରେ ଅଛି ଆମର digestive function, liver function, vascular system, brain nerve function, endocrine system, water storage system, lung function। ଏଇଗୁଡାକ ସବୁ ଆପଣମାନଙ୍କୁ ଜାଣିବା ପାଇଁ ପଡିବ। ଏଇ ଯୋଉ ଗୁଡାକ ଆମ ରେସିଡେନ୍ସିଆଲ ଟ୍ରେନିଂରେ ପୁରା ବିସ୍ତୃତ ଭାବରେ ଆପଣମାନଙ୍କୁ ବୁଝେଇ ଦିଆଯିବ, କାହିଁକି ଏଗୁଡାକ ବହୁତ ଟାଇମ ଲାଗୁଛି। ତ ଏଇ ଯୋଉ ହାଡ ଭିତରେ ଆମେ ଯୋଉ ପାରାମିଟର ହାଡର ଅଛି, ସେଗୁଡାକ ଆପଣ ଦେଖନ୍ତୁ।
କ'ଣ ଅଛି? 1, 2, 3, 4ଟା ପାରାମିଟର ଅଛି। କ'ଣ ବୋନ୍ ଡିଜିଜରେ? Lumbar fiber projecting dimension, adhesion degree of shoulder muscle, limb circulation limit, edge of ligament। ଏଇ ଚାରିଟା ବିଷୟରେ ଟିକେ ଟିକେ ଆମେ ଡିସ୍କସନ କରିବା, ତା ପରେ ଯାଇକି ଆଗକୁ ବଢିବା। ଏଇଠି ଦେଖନ୍ତୁ, ଏଇ ଯୋଉ कमर हड्डी का फाइबर फैला हुआ है, ଯୋଉ ମିନ୍ସ ଅଣ୍ଟା ପାଖରେ ଯୋଉ L4 L1। ଏଇଠି ଦେଖନ୍ତୁ, ପିକ୍ଚରରେ ଆପଣ ଆରାମସେ ଦେଖିପାରିବେ। L1 ରୁ L5 ପର୍ଯ୍ୟନ୍ତ ଯୋଉ ହାଡ ଗୁଡାକ ଅଛି, ସେଇଗୁଡାକ ହଉଛି ଲମ୍ବର। ମାନେ L1 ମାନେ ଲମ୍ବର 1, L2 ମାନେ ଲମ୍ବର 2। ମାନେ ଏଇ ଯୋଉ ସ୍ପାଇନାଲ କର୍ଡର ଏଇ ଯୋଉ ହାଡ ଗୁଡାକ ଆପଣଙ୍କର ଠିକ ଅଛି କି ନାହିଁ। ଆଉ ଏଇଗୁଡାକ ଯଦି ଆପଣଙ୍କର ନର୍ମାଲ ଅଛି, ତାହେଲେ ବହୁତ ଭଲ କଥା। ଯଦି ଲେଫ୍ଟ କିମ୍ବା ରାଇଟ କୁ ଯାଉଛି ଆମର, ଆପଣ ଯୋଉ ଭାଇମାନେ ମିଲିଟାରୀରେ କାମ କରିଛନ୍ତି କିମ୍ବା ମିଲିଟାରୀ ମାନଙ୍କର ଟ୍ରେନିଂ ଫ୍ରେନିଂ ଦେଖିଛନ୍ତି କିମ୍ବା ମିଲିଟାରୀରେ ଡ୍ୟୁଟି କରୁଥିବା ଲୋକଙ୍କୁ ଦେଖିଛନ୍ତି, ସେମାନଙ୍କୁ ସବୁବେଳେ ସାବଧାନ ଆକାରରେ ଦିଟା ସାରା ଗୋଡରେ ପ୍ରେସର ଦେଇକି ଛିଡା ହେବା ପାଇଁ ଟ୍ରେନିଂ ଦିଆଯାଏ। ଯଦି ଆପଣ ମୋ ଭଳିଆ ଗୋଟେ ଗୋଡ ବଙ୍କା କରିକି ଏମିତି ଛିଡା ହେବେ, ତାହେଲେ ଯୋଉ ପଟେ ବଙ୍କା ହେଇଥିବେ ସେଇପଟ ହାଡଟା ମୋର ଦବିଯିବ, ଆରଟା ଆମର ବ୍ୟାଣ୍ଡ ହେଇଯିବ। ସେଇଥିପାଇଁ ଆମର ପୂର୍ବରୁ ଆମର ଯୋଉ ଚେୟାର ଗୁଡାକ ଥିଲା, ଆମର ପ୍ଲେନ ଚେୟାର ଥିଲା, କାଠ ଚେୟାର ଥିଲା, ସିଧା ହେଇକି ବସିବେ। ଯଦି ଆପଣଙ୍କର ବଙ୍କା ହେଇକି ବସିବା ଅଭ୍ୟାସ ହଉଛି, ତାହେଲେ ସୁନିଶ୍ଚିତ ଆପଣଙ୍କର ଏଇ ପ୍ରୋବ୍ଲେମଟା ଆଗକୁ ବାହାରିବ। ଲମ୍ବର ଫାଇବର ପ୍ରୋଜେକ୍ଟିଂ ଡାଇମେନସନ ମାନେ ଲେଫ୍ଟ ସାଇଡ କୁ ମାକ୍ସିମମ୍ ରହେ। ମାନେ ଆମେ ଯେତେବେଳେ ବି କାମ କରୁଛୁ, ଲେଫ୍ଟ ସାଇଡ ଆଡକୁ ବେଶୀ ବ୍ୟାଣ୍ଡ ହେଇକି ବସୁଛୁ କିମ୍ବା ଛିଡା ହଉଛୁ, ତା ଫଳରେ ଆମର ଗୋଟେ ପଟରେ ବେଶୀ ପ୍ରେସର ହେଇକି ଆପଣଙ୍କର ରହିଯିବ। ଆଉ ଏଇ ପ୍ରୋବ୍ଲେମଟା ଆପଣ ଏଇ ପାରାମିଟରରେ ଜାଣିପାରିବେ। ଠିକ ଅଛି। ଆଉ ଗୋଟେ କଣ ଅଛି, ଆଗକୁ ଦେଖନ୍ତୁ। ଏଇଟା ହଉଛି ଆମର ଆଦେଶ ଡିଗ୍ରୀ, ମାନେ ଯୋଉ ଜିନିଷଟା ଆମର ଦେଖନ୍ତୁ, ଆଡହେସନ ଡିଗ୍ରୀ ମାନେ ଏଇ ଯୋଉ ମସଲ, ଆମର ହାଡ ଯୋଉ ଅଛି, କାନ୍ଧର ମେରୁଦଣ୍ଡ ଆଡୁ ଯୋଉ ହାଡଟା ଆସିଛି ଆଉ ହାତର ଯୋଉ ହାଡଟା ଯାଇକି ଲାଗିଛି, ମାନେ ପ୍ରତ୍ୟେକର ଜଏଣ୍ଟ, ଏ ଜଏଣ୍ଟରେ ଆପଣଙ୍କର କଣ ହେଇଯିବ? ଯଦି ଫ୍ରିଜ ଟାଇପ ର ହେଇଯିବ ହାତଟା, ତାହେଲେ ହାତଟା ମୁଁ ଉଠେଇ ପାରୁନି। ଏମିତି ଆମେ ଉଠେଇ ପାରୁନି, ଗୋଡଟା ଉଠେଇ ପାରୁନି, ହାଡଟା ଏ ଆଣ୍ଠୁଟା ଉଠେଇ ପାରୁନି। ତା ମାନେ ଯଦି ହାଡର ଆଉ ମସଲ ଯଦି ଆପଣଙ୍କର ଦିଟା ସାରା ଫ୍ରି ନହେଲା, ତାହେଲେ ଆପଣଙ୍କର ଏଇ ପ୍ରୋବ୍ଲେମଟା ଦେଖେଇବ ଆଉ ଏଇ ପାରାମିଟରଟା ଆପଣଙ୍କର ଦେଖେଇବ। ସେଥିପାଇଁ କଣ କରିବା? ଏକ୍ସରସାଇଜ ସେଇଥିପାଇଁ କୁହାହଉଛି। ପ୍ରତ୍ୟେକ ଦିନ ଆମେ କଣ କରୁଛୁ? ରାତି ଯୋଉ 8-10 ଘଣ୍ଟା ଶୋଇ ପଡୁଛୁ, ସେ ଫ୍ରିଜ ହେଇକି ରହୁଛି। ଫ୍ରିଜ ମାନେ ଚୁପଚାପ ହେଇକି ମସଲ ରହୁଛି, କିଛି ହଉନି। ତେଣୁକି ସକାଳୁ ଉଠିଲା ମାନେ ନିତ୍ୟକର୍ମ ସାରିକି ଆମକୁ ସେଥିପାଇଁ ମିନିମମ୍ 15 ମିନିଟରୁ 1 ଘଣ୍ଟା ଏକ୍ସରସାଇଜ କରିବା ହଉଛି, ପୁରା ହାତ ଗୋଡ ସବୁଆଡେ ହଲେଇବା ପାଇଁ, ବେକଠୁ ଆରମ୍ଭ କରିକି ମୁଣ୍ଡ। ସେଇ ଯୋଉ ଏଇ ପ୍ରୋବ୍ଲେମଟା ଯିଏ କରୁନି, ତାର ସେଇ ପ୍ରୋବ୍ଲେମଟା ଦେଖେଇବ। ଧୀରେ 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 କଣ ରେଡ ଚିହ୍ନ ହେଇଯାଇଛି, ଏଇଭଳିଆ ହାଡଟା ଧୀରେ ଧୀରେ ରେଡ ହେଇଯିବ ଏବଂ ଖରାପ ହେଇଯିବ। ଯଦି ଆପଣଙ୍କର ଆଉ ଗୋଟେ ପ୍ରୋବ୍ଲେମ ହୁଏ, ଏଇ ଯୋଉ ପ୍ରୋବ୍ଲେମ କଣ ହବ? ଏଇ ହାଡ, ଦୁଇ ହାଡ ମଝିରେ ଆପଣଙ୍କର କାର୍ଟିଲେଜ ରହୁଛି, ଯୋଉଟା କି ଆପଣଙ୍କର ରସ ତିଆରି ହଉଛି, ରସ ଯୋଉ ଲିକ୍ୱିଡ ଟାଇପ ର ରସ ରହୁଛି, ଏନଜାଇମ ସିକ୍ରେସନ ହବ। ସେଇଟା ଯଦି ଆପଣଙ୍କର କମିଯିବ ବି ଏଇ ଜିନିଷଟା ହବ, ବା ଆପଣଙ୍କର କୌଣସି ଧକ୍କା ହେଲେ ବି ଏଇ ପ୍ରୋବ୍ଲେମଟା ହେବ। ତେଣୁକି ଏଇ ଜିନିଷଟା ଆପଣ ଜାଣିପାରିବେ ଏଇ ପାରାମିଟର ମାଧ୍ୟମରେ। ଆଉ ଗୋଟେ ଏଇଟା ଲିମ୍ବ ସର୍କୁଲେସନ କୁହାହଉଛି। ଲିମ୍ବ ମତଲବ ଆମର ହାଡ, ଏଇ ଯୋଉ ଗୋଡ ଆଉ ହାତ, ହାତର ଏଗୁଡାକ, ଗୋଡଟାକୁ ଲୋଅର ଲିମ୍ବ କୁହାହଉଛି, ସରି, ଜଙ୍ଘଟାକୁ ଲେଗ ର ଉପର ଲିମ୍ବ କୁହାହଉଛି, ତଳଟାକୁ ଲୋଅର ଲିମ୍ବ କୁହାହଉଛି। ତ ଏଇ ଯୋଉ ଲିମିଟ ଅଛି, ଲିମିଟ ମାନେ ଆପଣଙ୍କର ଯଦି ହାଡ ଆଉ ମାଂସପେଶୀ, ଯୋଉ ଜଙ୍ଘରେ ଯେତିକି ମାଂସ ଅଛି, ସେଇଗୁଡାକ ଆପଣଙ୍କର ଯଦି ଢିଲା ହେଇଯିବ, ମାନେ ହାଡରୁ ମାଂସଟା ଟିକେ ଢିଲା ହେଇଯିବ, ତାହେଲେ ଆପଣଙ୍କର ପ୍ରୋବ୍ଲେମ ଏଇଠି ଦେଖେଇବ ଏବଂ ଆପଣଙ୍କର ଏଇ ଜିନିଷଟା ହବ। ଯୋଉ ଷ୍ଟିଫନେସ୍ ବୋଲି କହୁଛୁ ନା, ହାଡଟା ପୁରା ଅଟକି ଯିବ, ଏ ମାଂସଟା ପୁରା ଜାମ ହେଇଗଲା ବୋଲି ଦିଅ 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 ଦିଅ, ମାଲିସ କରିଦିଅ ବୋଲି ଆମେ ଖେଳିଲା ବେଳେ ବହୁତ ପିଲାମାନଙ୍କର ଷ୍ଟିଫ ହେଇଯାଏ। ତ ଏଇ ପ୍ରୋବ୍ଲେମଟା ଆପଣଙ୍କର ଦେଖେଇବ। ଆଉ ସେ ଲୋକର କଣ ହବ? ହାତ ଗୋଡ ରାତିରେ ଯୋଉ ମା ଭଉଣୀ ଦେହରେ ମୁଡିଦ ଗୋଡଟା ବିନ୍ଧୁଛି, ଏଇ ପ୍ରୋବ୍ଲେମଟା ଯୋଗୁ ତାଙ୍କର ହୁଏ। କିନ୍ତୁ ଏହାର କାରଣ ଅଲଗା ପାଇଁ ହୁଏ, କିନ୍ତୁ ଏ ଭିତରେ ଆମେ ଜାଣିପାରିବା ଯେ ଏଇ ପ୍ରୋବ୍ଲେମ ଗୁଡାକ ହଉଛି ବୋଲି। ଏଇଠି ଦେଖନ୍ତୁ, ଏଜ ଅଫ ଆମ ପ୍ରତ୍ୟେକ ହାଡକୁ, ଏ ଦେଖନ୍ତୁ, ପ୍ରତ୍ୟେକ ହାଡ, ମୋର ହାତ ହଲଉଛି ଆଙ୍ଗୁଳି, ଏ ହାତ ମଝିରେ, ହାଡ ମଝିରେ ଗୋଟେ ଗୋଟେ ଶିର ଅଛି। ଏଇଠି ଦେଖନ୍ତୁ, ଚିତ୍ରରେ ଆପଣ ଭଲ କି ଜାଣିପାରୁଥିବେ। ଆଣ୍ଠୁରେ ସେଇ ଯୋଉ ଶିରଟାକୁ ଲିଗାମେଣ୍ଟ କୁହାଯାଏ। ଆଉ ସେଇ ଲିଗାମେଣ୍ଟ ଆପଣ ଧୀରେ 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 ହେଇଯାଏ। ଯଦି ଲିଗାମେଣ୍ଟକୁ ନ୍ୟୁଟ୍ରିସନ ଆମେ ଦେଇ ନ ପାରିଲେ, ତାହେଲେ ସେ ଧୀରେ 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 ପୁରୁଣା ହେଇଯିବ ଏବଂ ଆଣ୍ଠୁରୁ ମାନେ ସେଇ ଚକି ବାହାରି ଯାଉଥିବ, ଅଲଗା ହେଇଯାଉଥିବ। ଏଇଠି ଯୋଉ ଆମର ଜଏଣ୍ଟରୁ, ଏ ଜଏଣ୍ଟରୁ ଆପଣଙ୍କର ହାତ ବାହାରି ଯାଉଥିବ, ପ୍ରୋବ୍ଲେମଟା ହବ। ତେଣୁକି ଏଇ ଯୋଉ ଲିଗାମେଣ୍ଟଟା ଧରିକି ରଖିବ ସବୁବେଳେ ହାଡଟାକୁ। ତେଣୁକି ସେଥିପାଇଁ ଆମକୁ କଣ କରିବା ପାଇଁ ପଡିବ? ୟା ପାଇଁ ବି ଆମକୁ ନ୍ୟୁଟ୍ରିସନ ଦରକାର। ଆଉ ଏଇ ପାରାମିଟରରେ ଆପଣ ଜାଣିପାରିବେ ଆଗକୁ।